ମହାବିଷୁବ ସଂକ୍ରାନ୍ତି ଅବସରରେ କଳିଙ୍ଗ ସେନା ପକ୍ଷରୁ ଅନୁଷ୍ଠିତ ହେଲା ସେବା କାର୍ଯ୍ୟ। ଗ୍ରୀଷ୍ମ ପ୍ରବାହ ପ୍ରତିହତ ପାଇଁ ଗରିବ, ଅସହାୟ, ଭିନ୍ନକ୍ଷମ, ବୃଦ୍ଧ ବୃଦ୍ଧାଙ୍କୁ ବିଭିନ୍ନ ଉପକରଣ ପ୍ରଦାନ। ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ କଳିଙ୍ଗ ସେନା ପକ୍ଷରୁ ଗରିବ, ଅସହାୟ, ଭିନ୍ନକ୍ଷମ, ବୃଦ୍ଧ ବୃଦ୍ଧାଙ୍କୁ ସେବା ପ୍ରଦାନ କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସଂଗଠନର ଜିଲ୍ଲା ସଭାପତି କୁମାର ବାପିରାଜ ଏଚ୍ ନାୟକଙ୍କ ନେତୃତ୍ୱରେ ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଧଳା ଟୋପି, ଛତା, କଳା ଚଷମା ଓ ଗାମୁଛା ଇତ୍ୟାଦି ପ୍ରଦାନ କରାଯାଇଥିଲା। ପରେ ସମସ୍ତଙ୍କୁ ପିଇବାକୁ ଦହି ସରବତ ଦିଆଯାଇଥିଲା। ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ଏଥିରେ ଯୋଗଦେଇ ସେବା କାର୍ଯ୍ୟ ଶୁଭାରମ୍ଭ ସହ ଲୋକଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରିଥିଲେ।
ସର୍ବପ୍ରଥମେ ମୁଁ କହିବି କି ଆମ ଓଡ଼ିଶାର ପାରମ୍ପରିକ ଐତିହ୍ୟ ଇତିହାସର ଭିତ୍ତି କରି ଦେଖିବାକୁ ଗଲେ, ପ୍ରକୃତରେ ଦେଖିବାକୁ ଗଲେ ଆମର ନୂଆବର୍ଷ ହେଉଛି ବିଶ୍ୱ ପଣା ସଂକ୍ରାନ୍ତି ଏପ୍ରିଲ ମାସ 14 ତାରିଖରେ। ଆମେ ହିନ୍ଦୁ ଧର୍ମର ଲୋକ, ଆମର ହିନ୍ଦୁତ୍ୱ ଭିତ୍ତି କରି ଆମେ ଦେଖିବାକୁ ଗଲେ କେବେ ଜାନୁଆରୀ 1କୁ ନୂଆବର୍ଷ ରୂପରେ ପାଳନ କରିବାଟା ଠିକ୍ ନୁହଁ। ଯାହାକି ଏ ବାବଦକୁ ନେଇ ସମସ୍ତଙ୍କ ପାଖରେ ଏହାର ସନ୍ଦେଶ ପହଞ୍ଚିବାକୁ ନେଇ ଆମେ କଳିଙ୍ଗ ସେନା ତରଫରୁ ସମସ୍ତ ସଦସ୍ୟ ଚିନ୍ତା କରି 22 ବର୍ଷ, ଏ ବର୍ଷ 22 ବର୍ଷ ପୁରୁଛି। ତ 22 ବର୍ଷ ପୁରୁଛି, ପୁରିବା ସହ 22 ବର୍ଷ ଭିତରେ ଆମେ ସମସ୍ତଙ୍କୁ ଜାଗ୍ରତତା କରି ରଖିଛୁ କି ପ୍ରକୃତରେ ଓଡ଼ିଆ ନୂଆବର୍ଷ ହେଉଛି ବିଶ୍ୱ ପଣା ସଂକ୍ରାନ୍ତି ଏପ୍ରିଲ ମାସ 14 ତାରିଖ। ତ ଏଇ ଏପ୍ରିଲ ମାସ ବିଶ୍ୱ ପଣା ସଂକ୍ରାନ୍ତି 14 ତାରିଖରେ ଆମେ ନୂଆବର୍ଷ ରୂପରେ ପାଳନ କରିବା ସହିତ ପଣାର ମୌଜ 31ରେ ଆମର ହିନ୍ଦୁ ଧର୍ମର ଯେଉଁ ଐତିହ୍ୟ ପାରମ୍ପରିକ କଥା ରହିଛି, ସେ କଥାକୁ ନେଇକି ଆମେ ଚିନ୍ତା କଲେ ଆକ୍ଚୁଆଲି ସେଇଟା ଆମ ପାଇଁ ନୂଆବର୍ଷ ନୁହଁ, ଏଇ ଦିନଟା ହିଁ ନୂଆବର୍ଷ। ଆଉ ଏଇ ଦିନରେ ହିଁ ଆମେମାନେ ମଦ ଅଂଶ ନ ଖାଇ ପଣାର ମୌଜ ନେଇ, ପଣାର ସ୍ୱାଦ ନେଇ, ପଣା ଖାଇବା ଭିତରେ ପଣା ସଂକ୍ରାନ୍ତିର ମୌଜ ନେବାଟା ନିହାତି ଜରୁରୀ। ତତ୍ସହ ଆମ ଅର୍ଗାନାଇଜେସନ କଳିଙ୍ଗ ସେନା ତରଫରୁ ଆମେ ପାଖାପାଖି ଆଜି ଶତାଧିକ ଲୋକଙ୍କୁ ଅର୍ଗାନାଇଜେସନ କଳିଙ୍ଗ ସେନା ତରଫରୁ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ କରିକି ଛତାଟେ, ଟୋପିଟେ, ଗାମୁଛାଟେ, କଳା ଚଷମାଟେ ଏବଂ ଦହି ସରବତର ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ। ତ ଏଠାରେ ପାଖାପାଖି ଶତାଧିକ ଲୋକ ଜନଗହଳି ଭିତ୍ତି କରିକି ଆମେ ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ। ବହୁତ ଶୃଙ୍ଖଳା ସହକାରେ ମଧ୍ୟ କାର୍ଯ୍ୟକ୍ରମ ସମାପ୍ତ ହେଇଛି। ତତ୍ସହ ଆମମାନଙ୍କୁ, ଆମ ଅର୍ଗାନାଇଜେସନକୁ ଗଣମାଧ୍ୟମରେ ବି ମଧ୍ୟ ବହୁତ ସହଯୋଗତାର ହାତ ମିଳିଛି। ତ ଏଥିସହିତ ମୁଁ ଏତିକି କହିମି, ଏମିତି ଏ ପଣା ସଂକ୍ରାନ୍ତି, ବିଶ୍ୱ ପଣା ସଂକ୍ରାନ୍ତି ଏପ୍ରିଲ ମାସ 14କୁ ସମସ୍ତ ଓଡ଼ିଶାବାସୀ ଏବଂ ସମସ୍ତ ବାଲେଶ୍ୱର ଜିଲ୍ଲାବାସୀମାନଙ୍କୁ ମୋର ବିନମ୍ର ପ୍ରାର୍ଥନା କି ଏଇ ନୂଆବର୍ଷଟିକୁ ସମସ୍ତେ ମୌଜ କରନ୍ତୁ ଏବଂ ନୂଆବର୍ଷ ରୂପରେ ପାଳନ କରନ୍ତୁ ଏପ୍ରିଲ ମାସ ବିଶ୍ୱ ପଣା ସଂକ୍ରାନ୍ତି। ଏବଂ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ କରିକି ସମସ୍ତଙ୍କର ଚିନ୍ତାଧାରା ରହୁଛି କି ଏ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ ନେଇକି ଆମେ କୋଉଭଳି ପ୍ରକାର କ'ଣ ମୌଜ କରିବା ଏ ଏପ୍ରିଲ ମାସ ପଣା ସଂକ୍ରାନ୍ତିରେ। ଯଦି କରିବେ ତ ନିଶ୍ଚିତ ପଣାର ମଜା ମୌଜ ନିଅନ୍ତୁ। ଏହା ହିଁ ଆମର କଳିଙ୍ଗ ସେନା ଅର୍ଗାନାଇଜେସନ ତରଫରୁ ସମସ୍ତଙ୍କୁ ବିନମ୍ର ପ୍ରାର୍ଥନା।
ସଂଗଠନର ଉପସଭାପତି ଦିନେଶ ଚନ୍ଦ୍ର ବିଷୋୟୀ, ସମ୍ପାଦକ ସୁରେନ୍ଦ୍ର ବେହେରାଙ୍କ ସମେତ ରେମଣା ଶାଖାର ଦେବେନ୍ଦ୍ର ଦାସ, ସ୍ୱଦେଶ ମାହାନ୍ନା, ସଦର ଶାଖାର କେଦାରନାଥ ପରିଡ଼ା, ଜିଲ୍ଲା ଆବାହକ ରାଜେନ୍ଦ୍ର ଦାସ, କୃତିବାସ ଗନ୍ତାୟତ, ଲକ୍ଷ୍ମଣ ବିଶ୍ୱାଳ, ଗୌରୀଶଙ୍କର ପଣ୍ଡା, କୌଶିକ ଶତପଥୀ, ସନ୍ତୋଷ ପଣ୍ଡା, ସରୋଜ ବାରିକ, ନିହାର ଶଙ୍କର ନାୟକ, ଶରତଚନ୍ଦ୍ର ଦାସ, ସନ୍ତୋଷ ମହାପାତ୍ର, ସନ୍ତୋଷ ଦାସ, ଈଶ୍ୱର ଦାସ, ବାପି ପାତ୍ର ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରତିବର୍ଷ ଏହି କାର୍ଯ୍ୟକୁ ସମ୍ପାଦନ କରୁଥିବା ବରିଷ୍ଠ କର୍ମକର୍ତ୍ତା ସନ୍ତୋଷ ନାୟକ ଅସୁସ୍ଥ ଥିବାରୁ ସମସ୍ତେ ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ।